ପାଟକୁରା ମାର୍ଶାଘାଇ ବ୍ଲକ ନାନକାର ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚୋରମାନେ ପଶି ତାଣ୍ଡବ ରଚିଛନ୍ତି। ବିଳମ୍ବିତ ରାତ୍ରିରେ ଚୋରମାନେ ନକଲି ଚାବି ଦ୍ୱାରା ସ୍ୱାସ୍ଥ୍ୟକେନ୍ଦ୍ରର ଗେଟ୍ ଖୋଲି ଦୁଇଟି କମ୍ପ୍ୟୁଟର ମନିଟର ସମେତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି କରିନେଇଛନ୍ତି। ଦୁଇଟି ଚାମ୍ବରର ତାଲା ମଧ୍ୟ ଭାଙ୍ଗି ଦେଇଛନ୍ତି। ସିକ୍ୟୁରିଟି ଗାର୍ଡଙ୍କ ଡ୍ୟୁଟି ରାତିରେ ନଥିଲା। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇନଥିଲା। ଏହାର ସୁଯୋଗ ନେଇ ଚୋରମାନେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ପଶି ନିଜ ଉପଦ୍ରବ ଦେଖାଇଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ଆସି ସେସବୁ ଦେଖିବା ପରେ ନିକଟସ୍ଥ ପାଟକୁରା ଥାନାକୁ ଅବଗତ କରାଇଥିଲେ। କିନ୍ତୁ ଏହି ଅଞ୍ଚଳଟି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ହୋଇଥିବାରୁ
ପରିଡ଼ା।
କ'ଣ ଅଛନ୍ତି?
ସିକ୍ୟୁରିଟି।
କେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ?
ନାନକାର ସ୍ୱାସ୍ଥ୍ୟ।
ଆଉ କ'ଣ କହିବେ, ଆପଣଙ୍କର କେମିତି କ'ଣ ଚୋରି ହେଲା?
ସକାଳୁ ଆସିଲା ବେଳକୁ ଚାବି ଖୋଲିଲା ପରେ ଦେଖିଲା ବେଳକୁ କମ୍ପ୍ୟୁଟର ଦୁଇଟା ଯାକ ନାହିଁ। ଇନଭର୍ଟର ଗୁଡ଼ାକ ସବୁ ତା ଲାଇନ୍ କନେକ୍ସନ୍ ଖୋଲା ହେଇକି ପଡ଼ିଛି। ଆର୍କେସର କାଗଜପଟା ସବୁ ଯାକ ସବୁ ଫୋପଡ଼ା ଖଚଡ଼ା ହେଇଛି, କିଛି ତା ଦେହରୁ ନେଇଯାଇଛନ୍ତି। ଏଇସବୁ ଜିନିଷ ଆସି ଦେଖିଲୁ ଆଉ।
ବର୍ତ୍ତମାନ କ'ଣ ଏତଲା କଲେଣି?
ଆଜ୍ଞା?
ଏତଲା ହେଲାଣି?
ହଁ, ପାଟକୁରା କ'ଣ ଆମର ସଦର ଥାନା କେନ୍ଦ୍ରାପଡ଼ା ସାର୍ ଯାଇଛନ୍ତି, ଅପେକ୍ଷା କରିଛନ୍ତି ଦେବା ସକାଶେ।
ଆପଣ ଡ୍ୟୁଟିରେ ଥିଲେ?
ଆଜ୍ଞା, ନାଇଁ, ରାତିରେ ଡ୍ୟୁଟି ନଥିଲି। 5ଟା ବେଳେ ଆମର ମେଡ଼ିକାଲ ବନ୍ଦ ହୁଏ, ମୁଁ ପଳେଇଯାଏ।
ସିଂହ ନାୟକ, ଆଟେଣ୍ଡାଣ୍ଟ।
ଚୋରି କ'ଣ କେମିତି?
ଚୋରି ଆଜ୍ଞା ରାତି 1 ବେଳେ କିଏ କରିଛନ୍ତି, ଆଉ ଇଏ ଆଖପାଖ ଲୋକ ସନ୍ଦେହ କରାଯାଉଛି ଆଉ।
କ'ଣ କ'ଣ ସବୁ ଚୋରି ହେଇଛି?
ଆମର କମ୍ପ୍ୟୁଟର ଯାଇଛି, ଆର୍କେଏସ୍ର କାଗଜପତ୍ର, ମେନ୍ କାଗଜପତ୍ର ନେଇଯାଇଛନ୍ତି, ଆଉ ସବୁ ଫୋପଡ଼ା ହେଇଛି ଆଉ।
କେତେବେଳେ ଆପଣ ଦେଖିଲେ, କ'ଣ କହିବେ?
ଆମେ 8:30 ବେଳେ ଖୋଲିଲା ବେଳେ ଦେଖିଲୁ, ଆଉ ସେପଟ ଭଙ୍ଗା ହେଇଛି, ଆଉ ଏପଟ ଡୁପ୍ଲିକେଟ୍ ଚାବିରେ ନେଇଛନ୍ତି। ଆଉ CCTV camera ଲଗେଇଲେ ସେଇଟା ଜଣାପଡ଼ିଥାନ୍ତା ଆଉ ସରକାରଙ୍କ ତରଫରୁ ଆଉ।
ସିସିଟିଭି କ୍ୟାମେରା ନାହିଁ?
ନାହିଁ।
କ'ଣ ଭାବୁଛନ୍ତି ଆପଣ? ବର୍ତ୍ତମାନ ଏଫଆଇଆର୍ କେଉଁଠି ଦେଇଛନ୍ତି?
ଆମର ସଦର ଥାନାରେ ଦିଆହେଇଛି, ଆଉ ସାର୍ ଯାଇଛନ୍ତି ଦେବାକୁ ଆଉ।
ମୁଁ ସୁଶାନ୍ତ କୁମାର ଜେନା, ଫାର୍ମାସିଷ୍ଟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନାନକାର।
ଏ କ'ଣ ଆଜ୍ଞା ଚୋରି ହେଲା, କେମିତି କ'ଣ ହେଲା?
ସେ ଆମେ ତ ଲକ୍ କରିକିରି କାଲି 6ଟା ବେଳେ ଗଲୁ ଗତକାଲି। ସେ ସକାଳେ ଆସି ଖୋଲିଲା ବେଳକୁ ପଛପଟ ଘରେ ଗୋଟେ କମ୍ପ୍ୟୁଟର ଥିଲା, ଏପଟ ଘରେ ଗୋଟେ କମ୍ପ୍ୟୁଟର ଥିଲା। କମ୍ପ୍ୟୁଟର ଭିତରୁ ତା'ର ଯାଇଛି ଆପଣଙ୍କର CPU ଯାଇଛି ଆଉ ଇଏ ମନିଟର ଯାଇଛି। ତାପରେ ସେପଟ ଘର ଲକ୍ଟା ଭଙ୍ଗା ହେଇଯାଇଛି। ଏପଟ ଘର ଖୋଲିକିରି, ଏ ଘରେ ଗୋଟେ କମ୍ପ୍ୟୁଟର ଥିଲା, ଆମ ଏପଟ ଘରେ ଗୋଟେ ଲକ୍ଟା ଖୋଲି ଡୁପ୍ଲିକେଟ୍ ଚାବି ବନେଇ ଲକ୍ ଖୋଲି ଏପଟ ଘର ଗୋଟେ କମ୍ପ୍ୟୁଟର ସେଇ ଇଏ CPU ଟା ନେଇକି ଯାଇ ଚୋରି ହେଇଯାଇଛି। ତା ସହିତ ଗୋଟେ ଆୱାରନେସ୍ ପାଇଁ ଗୋଟେ ବାହାର ପଟେ ଗୋଟେ ଷ୍ଟାଣ୍ଡ ଲଗା ହେଇଥିଲା, ଆପଣଙ୍କର ଆଇରନ୍ ଷ୍ଟାଣ୍ଡ ଗୋଟେ ଲଗା ହେଇଥିଲା ବଡ଼ ଫ୍ରିଜ୍ର, ସେଇଟାକୁ ବି ତାକୁ ତାଡ଼ି ନେଇଯାଇଛନ୍ତି। ପଦାରେ ଥୁଆ ହେଇଥିଲା, ତାକୁ ବି ନେଇଯାଇଛନ୍ତି। ଏଇଭଳିଆ ଭାବୁଛୁ ରାତି 12ଟା ପରେ ବୋଧେ ହେଇଛି, କାହିଁକିନା ଆମର ଏଠି ମନ୍ଦିର ପାଖରେ ଗୋଟେ ମନ୍ଦିର ଅଛି।
କେତେବେଳେ ଘଟଣା ବୋଲି ଭାବୁଛନ୍ତି?
ମନ୍ଦିରରେ ଲୋକ କୀର୍ତ୍ତନ ଫୀର୍ତ୍ତନ କରନ୍ତି। ସେ 10ଟା 11ଟା ପର୍ଯ୍ୟନ୍ତ ସେମାନେ କୀର୍ତ୍ତନ କରିକି ଯାଆନ୍ତି। ତାପରେ ଘଟଣା ଘଟିଛି ବୋଲି ଆମେ ଅନୁମାନ ସନ୍ଦେହ କରୁଛୁ। ସେ ବାବଦରେ ଆମେ ପାଟକୁରା ପୋଲିସ ଷ୍ଟେସନକୁ ଯାଇ ଗୋଟେ ଏଫଆଇଆର୍ କରିଥିଲୁ। କିନ୍ତୁ ଆକ୍ଚୁଆଲି ପାଟକୁରା ପୋଲିସ ଷ୍ଟେସନ ବାଲା କହିଲେ, ନାଇଁ, ସେଇଟା ତୁମ ଏରିଆଟା ସଦରରେ ଯାଉଛି, ତେଣୁ ଏବେ ସଦରରେ ଆମ ମେଡ଼ିକାଲ ଅଫିସରେ ଯାଇ ଏଫଆଇଆର୍ କରିବେ ବୋଲି ସେଠି ଅପେକ୍ଷା କରି ବସିଛନ୍ତି।
ମାନେ କ'ଣ କହିବେ, କେଉଁମାନେ କରିଥାଇ ପାରନ୍ତି ସନ୍ଦେହ?
ସନ୍ଦେହ ଏମିତି ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ହିସାବରେ ତ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି। ତେଣୁ ଆମର ଯେଉଁ ଚାବି ପେନ୍ଥା ଗୁଡ଼ା ଯେଉଁ ଇଏ ଭିତରେ ଔଷଧ ଖୋଳ ଭିତରେ ଆମେ ପୂରେଇ ରଖୁ, ତାକୁ କିଏ କ'ଣ ଟେକି ଟାକି କେମିତି କ'ଣ ତା ଡୁପ୍ଲିକେଟ୍ ଚାବି ବନେଇ ଏମିତି କରିଛନ୍ତି। ଆଉ ଗୋଟେ ଘର ତ ଟୋଟାଲ୍ ଲକ୍ ଭାଙ୍ଗି ଦେଇକରି ସେ ଚୋରି କରିଛନ୍ତି। ଆଉ ଗୋଟେ ଡୁପ୍ଲିକେଟ୍ ଚାବି ବନେଇକରି ସେପଟ ଘର ଯେଉଁ କମ୍ପ୍ୟୁଟର ସେଟ୍ରୁ ଅଧା ତାକୁ ଚୋରି କରି ନେଇଛନ୍ତି। ଆଉ ଗୋଟେ କେବଳ ରହିଛି, କିବୋର୍ଡ଼ଟା ରହିଛି ଆଉ CPUଟା ରହିଛି। ଆଉ
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.